ନା, ଇଲେକ୍ସନ୍ ହେବା ଦରକାର, ଉପଯୁକ୍ତ ପ୍ରାର୍ଥୀ ସବୁ ଆସିବା ଦରକାର। ଯେଉଁମାନଙ୍କ କୋଅପରେଟିଭ ମାଇଣ୍ଡ ଅଛି, ଯେଉଁମାନଙ୍କର ମତ ଅଛି, ଜ୍ଞାନ ଅଛି, ସେମାନେ ଇଲେକ୍ଟେଡ଼ ହେବା ଦରକାର। କୋଅପରେସନ୍ ବିଶ୍ୱର ବହୁ ଜାଗାରେ ଡେଭଲପ୍ କରିଛି, କେବଳ ଆମ ଓଡ଼ିଶାରେ ତଳକୁ ଯାଇଛି। ଆପଣ ଦେଖନ୍ତୁ, ହରିୟାଣା, ପଞ୍ଜାବ, ଗୁଜୁରାଟ ସବୁ କୋଅପରେସନ୍ ବଡ଼ ବଡ଼ ଷ୍ଟଲ୍ ସବୁ, ମାଛ ମାର୍କେଟ, ପରିବା ମାର୍କେଟ, ଚାଉଳ ମାର୍କେଟ, ଗୋଟେ ଗୋଟେ ଆଇଟମ୍ ଗୋଟେ ଗୋଟେ ଲୋକର କୋଅପରେସନ୍ ବାଲା କରି ବଢ଼ିଆ ଚଲେଇଛନ୍ତି। ଓଡ଼ିଶାରେ ଖାଇ ଯାଉଛନ୍ତି। କୋଅପରେସନ୍ ମାନେ ଓଡ଼ିଶାରେ କରପ୍ସନ୍ ସେଣ୍ଟର। ନୂଆ ଲୋକ ଆସନ୍ତୁ, ଭଲ ଲୋକ ଆସନ୍ତୁ, ଇଲେକ୍ଟେଡ଼ ଆସନ୍ତୁ, ଦଳ ଫଳ ଏତେ ରଖନି, ରାଜ୍ୟର ବିକାଶ। ଆଉ ଗୋଟେ ଆମର କୋଲ୍ଡ ଷ୍ଟୋରେଜ ନାହିଁ, 13ଟା ଚାଲିଛି ଏଡ଼େ ବଡ଼ ଓଡ଼ିଶାରେ। ବମ୍ବେ, ମହାରାଷ୍ଟ୍ର, ଗୁଜୁରାଟ ଯୁଆଡ଼େ ଯିବ, ହରିୟାଣା, ପଞ୍ଜାବ, ହଜାର ହଜାର କୋଲ୍ଡ ଷ୍ଟୋରେଜ, ପନିପରିବା ସବୁ ରହୁଛି ସେଇଠି, ଆଉ ଓଡ଼ିଶାରେ ନାହିଁ। ତେଣୁ ଇଲେକ୍ସନ୍ ହେବା ଦରକାର, ଉଚିତ ଲୋକ ଭୋଟ ପାଇ ଯାଇ କାମ କରନ୍ତୁ, ଭଲ ହେବ।
ବିଜେଡି ବିଧାୟକ।